ଅସଲି ଖଡିରତ୍ନ ପଞ୍ଜିକାରେ ବାତ୍ୟା ‘ଦାନା’। ହଁ ଆଜ୍ଞା, ଆଗରୁ ବାତ୍ୟା ବିଷୟରେ ଅସଲି ଖଡିରତ୍ନ ପଞ୍ଜିକାରେ କୁହାଯାଇଥିଲା। ଏବେ ପାଞ୍ଜି ହିସାବରେ ବାତ୍ୟା ହେବାକୁ ଯାଉଛି, ଯାହାର ନାମ ‘ଦାନା’ ରଖାଯାଇଛି। ପାଣିପାଗ ବିଭାଗ ଆକଳନ କରିଥିବା ବେଳେ ପାଞ୍ଜିରେ ମଧ୍ୟ ପୂର୍ବରୁ ଏନେଇ ଆକଳନ କରାଯାଇଥିଲା। ଓଡ଼ିଶା ପାଞ୍ଜି ଖଡ଼ିରତ୍ନରେ ତୁଳା ମାସରେ ବାତ୍ୟା ହେବ ବୋଲି ଉଲ୍ଲେଖ ରହିଛି। ଗ୍ରହ ନକ୍ଷତ୍ରଙ୍କ ଦଶା ଓ ବାୟୁମଣ୍ଡଳର ସ୍ଥିତି, ଜଳ ବିଷୁବ ସଂକ୍ରାନ୍ତି, ଦାଢ଼ ସଞ୍ଚାର ହେତୁ ପ୍ରବଳ ଜଳ ବୃଷ୍ଟି ନେଇ ପାଞ୍ଜି ଗଣନା ହୋଇଥିଲା। ରାଜ୍ୟର ଉପକୂଳ ଜିଲ୍ଲା ପୁରୀ, କଟକ, ଗୋପାଳପୁର, କୋଣାର୍କ, ଅସ୍ତରଙ୍ଗ, ଯାଜପୁର, ନୟାଗଡ଼, କାକଟପୁର, ନିଆଳି ପରି ଉପକୂଳବର୍ତ୍ତୀ ଅଞ୍ଚଳରେ ଘୂର୍ଣ୍ଣିବାତ୍ୟା, ପ୍ରଚଣ୍ଡ ବାୟୁ ପ୍ରବାହ ସହ ସାମୁଦ୍ରିକ ଝଡ଼, ମହାବାତ୍ୟା ଭଳି ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ। ଅକ୍ଟୋବର 17ରୁ 23 ମଧ୍ୟରେ, ଅକ୍ଟୋବର 26ରୁ 30 ମଧ୍ୟରେ, ନଭେମ୍ବର 5ରୁ 9 ମଧ୍ୟରେ ଏବଂ ନଭେମ୍ବର 11ରୁ 15 ମଧ୍ୟରେ ପ୍ରଚଣ୍ଡ ବାୟୁପ୍ରବାହ, ସାମୁଦ୍ରିକ ଝଡ଼, ଲଘୁଚାପ, ଜୁଆର ତଥା ବନ୍ୟା ବିତ୍ପାତ ଦ୍ୱାରା ବହୁ ଧନଜୀବନ ପ୍ରଭାବିତ ହେବ ବୋଲି ଆକଳନ କରାଯାଇଛି। Bureau report, RCN Odia.